ହୀରାକୁଦ ପର୍ଯ୍ୟଟନର ବିକାଶରେ ଯୋଡ଼ିହେଲା ଏକ ନୂଆ ଫର୍ଦ୍ଦ। ହୀରାକୁଦ ଜଳଭଣ୍ଡାରରେ ଆଜିଠୁ ଆରମ୍ଭ ହେଲା ୱାଟର ସ୍ପୋର୍ଟସ ବା ଜଳକ୍ରୀଡା ବ୍ୟବସ୍ଥା। ଏଣିକି ଗ୍ରୀଷ୍ମ ପ୍ରବାହ ସମୟରେ ଜଳକ୍ରୀଡାର ଭରପୁର ମଜା ଉଠାଇବେ ରାଜ୍ୟ ତଥା ରାଜ୍ୟ ବାହାରର ପର୍ଯ୍ୟଟକ। ଜେଟ୍ସ୍କି, ୱାଟର ମୋଟର ସାଙ୍ଗକୁ ବାନାନା ବୋଟ୍, ସୁଇମିଂ ବୋଟ୍ର ବି ମଜା ନେବେ ପର୍ଯ୍ୟଟକ। ତେବେ ହୀରାକୁଦ ପର୍ଯ୍ୟଟନର ବିକାଶରେ ଯୋଡ଼ିହେଲା ଆଉ ଏକ ଫର୍ଦ୍ଦ ଏବଂ ହୀରାକୁଦ ଜଳଭଣ୍ଡାରରେ ଆଜିଠାରୁ ଆରମ୍ଭ ହେଲା ୱାଟର ସ୍ପୋର୍ଟସ ବା ଜଳକ୍ରୀଡା ବ୍ୟବସ୍ଥା। ଏଣିକି ଗ୍ରୀଷ୍ମ ପ୍ରବାହ ସମୟରେ ଜଳକ୍ରୀଡାର ଭରପୁର ମଜା ଉଠାଇବେ ରାଜ୍ୟ ତଥା ରାଜ୍ୟ ବାହାରର ପର୍ଯ୍ୟଟକ। ଏଥିରେ ଅନେକ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଜେଟ୍ସ୍କି କଥା କୁହନ୍ତୁ, ୱାଟର ମୋଟର ସାଙ୍ଗକୁ ବାନାନା ବୋଟିଂ କଥା କୁହନ୍ତୁ, ସୁଇମିଂ ବୋଟ୍ର ମଧ୍ୟ ମଜା ନେଇପାରିବେ ପର୍ଯ୍ୟଟକ।
ତାଙ୍କ ତରଫରୁ ଓଟିଡିସିର ଚେୟାରପର୍ସନ ଶ୍ରୀମୟୀ।
ଏବଂ ଏହାକୁ ଆହୁରି ବିସ୍ତୃତ କରିବା ପାଇଁ, ଯେଭଳି ପର୍ଯ୍ୟଟକମାନେ ଆହୁରି ଆକୃଷ୍ଟ ହେବେ ଏଭଳି ସ୍ଥାନକୁ ଆସିବା ପାଇଁ, ତ ଇଏ ଆଉ ଗୋଟିଏ ନୂଆ ଫର୍ଦ୍ଦ ଯୋଡ଼ି ହେଇଛି ହୀରାକୁଦ ପର୍ଯ୍ୟଟନ ବିକାଶରେ। ଏବଂ ତାର ଆମେ ଦେଖୁଛେ ଚିତ୍ର କି ଜଳଭଣ୍ଡାର ଆଜିଠୁ ଆରମ୍ଭ ହେଲା ୱାଟର ସ୍ପୋର୍ଟସ ବା ଜଳକ୍ରୀଡା ବ୍ୟବସ୍ଥା। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଇଏ ଆଉ ଏକ ଉଦ୍ୟମ। ଏବଂ ଏଣିକି ଗ୍ରୀଷ୍ମ ପ୍ରବାହ ସମୟରେ ମଧ୍ୟ ପର୍ଯ୍ୟଟକ ଏହାର ମଜା ନେଇପାରିବେ, ଜଳକ୍ରୀଡ଼ାର ଭରପୁର ମଜା ଉଠାଇବେ ବାହାରର ପର୍ଯ୍ୟଟକମାନେ। ଜେଟ୍ସ୍କି କଥା କୁହନ୍ତୁ, ୱାଟର ମୋଟର ସାଙ୍ଗକୁ ବାନାନା ବୋଟିଂ କଥା କୁହନ୍ତୁ, ସୁଇମିଂ ବୋଟ୍ର ମଧ୍ୟ ମଜା ନେଇପାରିବେ ପର୍ଯ୍ୟଟକ।
ତାଙ୍କ ତରଫରୁ ଓଟିଡିସିର ଚେୟାରପର୍ସନ ଶ୍ରୀମୟୀ।
ମୁଁ ହୋପଫୁଲ୍ ଅଛି ଆଗକୁ ମଧ୍ୟ ଓଡ଼ିଶା ଟୁରିଜିମର ଯାହା କିଛି।
ତେବେ ଏହାର ଉଦ୍ଘାଟନ ମଧ୍ୟ କରାଯାଇଛି, ଆପଣ ଦେଖିପାରୁଥିଲେ ତାର ଚିତ୍ର। ଏବଂ ବର୍ତ୍ତମାନ କ୍ଷେତ୍ରରେ ଯେତେବେଳେ ହୀରାକୁଦ ପର୍ଯ୍ୟଟନ ବିକାଶରେ ଇଏ ଆଉ ଏକ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ବିକାଶରେ ଯୋଡ଼ି ହେଇଛି ଏକ ନୂଆ ଫର୍ଦ୍ଦ। ଏବଂ ଜଳଭଣ୍ଡାରରେ ଆଜିଠାରୁ ଆରମ୍ଭ ହୋଇଛି ୱାଟର ସ୍ପୋର୍ଟସ ଏବଂ ଜଳକ୍ରୀଡ଼ା ବ୍ୟବସ୍ଥା ଏବଂ ପର୍ଯ୍ୟଟକମାନଙ୍କ ମଧ୍ୟରେ ମଧ୍ୟ ଆହୁରି ଉତ୍ସାହ ଦେଖିବାକୁ ମିଳୁଛି। ହୀରାକୁଦ ବାସିନ୍ଦା ମଧ୍ୟ ବେଶ ଖୁସି, କାରଣ ପର୍ଯ୍ୟଟକମାନଙ୍କୁ ଆହୁରି ଆକୃଷ୍ଟ କରିବା ପାଇଁ ଇଏ ଗୋଟିଏ ପ୍ରୟାସ କରାଯାଇଛି।
ତାଙ୍କ ତରଫରୁ ଓଟିଡିସିର ଚେୟାରପର୍ସନ ଶ୍ରୀମୟୀ।
କିଭଳି ରାଜ୍ୟ ଏବଂ ରାଜ୍ୟ ବାହାରୁ ମଧ୍ୟ ଅଧିକ ମାତ୍ରାରେ ପର୍ଯ୍ୟଟକମାନେ ଏଠାକୁ ଆସିପାରିବେ ଏବଂ ଏହାର ଭରପୁର ମଜା ଉଠାଇ ପାରିବେ, ସେ ନେଇ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଅଧିକ ସୂଚନା ପାଇଁ ସମୀର ଷଡ଼ଙ୍ଗୀ ଆମ ସହିତ ସିଧାସଳଖ ଯୋଡ଼େଇଛନ୍ତି। ସମୀର, ଇଏ ଗୋଟିଏ ନୂଆ ପ୍ରୟାସ ବର୍ତ୍ତମାନ କ୍ଷେତ୍ରରେ କରାଯାଇଛି ଏବଂ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ଇଏ ଗୋଟିଏ ନୂଆ ଯୋଜନା, କିଭଳି ଦେଖୁଛନ୍ତି, କେତେ ଉତ୍ସାହ ସମସ୍ତଙ୍କ ଭିତରେ?
ହ୍ୟାଲୋ।
ସମୀର, ଶୁଣିପାରୁଛନ୍ତି? ବର୍ତ୍ତମାନ କ୍ଷେତ୍ରରେ ଆମେ ଦେଖିପାରୁଛୁ ସେ ଚିତ୍ର, ଗୋଟିଏ ନୂଆ ଯୋଜନା, ଗୋଟିଏ ନୂଆ ପ୍ରୟାସ କରାଯାଇଛି ଏବଂ ଆହୁରି ପର୍ଯ୍ୟଟକମାନେ ଯେଉଁଭଳି ଭାବରେ ଆକର୍ଷିତ ହେବେ, ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ପର୍ଯ୍ୟଟକଙ୍କର ସୁଅ ଛୁଟିବ, ସେଥିପାଇଁ ଇଏ ଗୋଟେ ପ୍ରୟାସ। ସମୀର ପୁଣି ଥରେ ଯୋଡ଼େଇଛନ୍ତି। ସମୀର, ଶୁଣିପାରୁଛନ୍ତି?
ହଁ, ଦେଖନ୍ତୁ, ଆମେ ବର୍ତ୍ତମାନ ପହଞ୍ଚିଛୁ ହୀରାକୁଦରେ, ଯେଉଁଠି ଆଜି ପ୍ରଥମ ଥର ପାଇଁ ପଶ୍ଚିମ ଓଡ଼ିଶାରେ ୱାଟର ସ୍ପୋର୍ଟସ ଆୟୋଜନ କରିଛି। ମୁଁ ତାର ସିଧା ଚିତ୍ର ଆପଣଙ୍କୁ ଦେଖେଇବି। ଏଇଟା ହେଉଛି ହୀରାକୁଦ ଜିରୋ ପଏଣ୍ଟ ଠାରୁ ମାତ୍ର ଅଳ୍ପ କିଛି ଦୂରରେ, ଅର୍ଥାତ୍ ଯେତେବେଳେ ଡେବ୍ରିଗଡ଼ ଯିବା ରାସ୍ତାରେ ଯେହେତୁ ତିଆରି କରାଯାଇଛି, ଏଇଥିପାଇଁ ବ୍ୟାପକ ଜନସମାଗମ ହେଉଛି। ଏବଂ ବିଶେଷ କରି ଯେତେବେଳେ ଗ୍ରୀଷ୍ମ ସମୟ ଆସୁଛି, ଏଇ ଗ୍ରୀଷ୍ମ ସମୟରେ କିଭଳି ଭାବରେ ପର୍ଯ୍ୟଟକମାନେ ଆକୃଷ୍ଟ ହୋଇପାରିବେ, କିଭଳି ଭାବେ ସବୁଠାରୁ ବଡ଼ କଥା ହେଉଛି ଯେ ସୁରକ୍ଷା, ପୁରା ସୁରକ୍ଷିତ ଢଙ୍ଗରେ ଜେଟ୍ସ୍କି ହେଉ କିମ୍ବା ୱାଟର ବୋଟିଂ, ଏ ସମସ୍ତ ମଜା ନେବେ। ଅର୍ଥାତ୍ ହୀରାକୁଦର ଜଳ, ଅର୍ଥାତ୍ ନୀଳ ଜଳରାଶିର ଭରପୁର ମଜା ଉଠାଉଛନ୍ତି ପର୍ଯ୍ୟଟକ। ଏବଂ ବଡ଼ କଥା ହେଉଛି ଯେ ଯେତେବେଳେ ହୀରାକୁଦକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ପର୍ଯ୍ୟଟକଙ୍କ ଭିଡ଼ ଲାଗିଥାଏ, ଏହାକୁ ଆଖି ଆଗରେ ରଖି ପର୍ଯ୍ୟଟନ ବିଭାଗ ଆଜିଠୁ ସମ୍ବଲପୁର ହୀରାକୁଦରେ ଆରମ୍ଭ କରିଛି, ଅର୍ଥାତ୍ ନୀଳ ଜଳରାଶିର ପୁରା ଭରପୁର ମଜା ଉଠାଇବେ ପର୍ଯ୍ୟଟକ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ସୁରକ୍ଷାର କଥା ଉଠୁଛି, ଅନେକ ସମୟରେ ହୀରାକୁଦ ଲୋକଙ୍କର ପାଣିରେ ବୁଡ଼ି ମଧ୍ୟ ମୃତ୍ୟୁବରଣ କରିଥାନ୍ତି। ଆଜ୍ଞା, କ'ଣ କହିବେ, ସୁରକ୍ଷା ପାଇଁ କ'ଣ କ'ଣ କରାଯାଇଛି,
କହିପାରିବିନି। ନାଇଁ, ଆମର ଲାଇଫ୍ ଗାର୍ଡ଼ ଅଛନ୍ତି, ଟ୍ରେନର ବାଲା ଅଛନ୍ତି, ତାପରେ ଲାଇଫ୍ ଜ୍ୟାକେଟ୍ ଦିଆହେଉଛି। ସ୍ପେଶାଲ୍ ଟ୍ରେନିଂ ନେଇଥିବା ପିଲାମାନେ ଅଛନ୍ତି ସୁରକ୍ଷା ପାଇଁ। ଆଉ
କ'ଣ କ'ଣ ବ୍ୟବସ୍ଥା କରାଯାଇଛି, କେଉଁ କ'ଣ କ'ଣ ଅଛି ବୋଟ୍?
ଜେଟି ଅଛି, ତାପରେ ମୋଟର ବୋଟ୍ ଅଛି, ସ୍କୁଟି ଅଛି, ଆଉ ତାପରେ ଅନ୍ୟାନ୍ୟ ସବୁ ଜିନିଷ ତ ଅଛି। ଆଉ
ପ୍ରତିକ୍ରିୟା ଶୁଣୁଥିଲେ। ଜେଟ୍ସ୍କି କଥା କୁହନ୍ତୁ, ମୋଟର ବୋଟିଂ କଥା କୁହନ୍ତୁ, ସ୍ପିଡ୍ ମୋଟର, ଏ ତମାମ ଭିତରେ ଆଜିଠୁ ଆରମ୍ଭ ହୋଇଛି, ପ୍ରଥମ ଥର ପାଇଁ ହୀରାକୁଦରେ ଆରମ୍ଭ ହୋଇଛି ୱାଟର ସ୍ପୋର୍ଟସ। ରାଜ୍ୟ ତଥା ରାଜ୍ୟ ବାହାରର ଅନେକ ପର୍ଯ୍ୟଟକ ବିଶେଷ କରି ହୀରାକୁଦକୁ ଆକୃଷ୍ଟ ହୋଇ ଆସିବାର ସୁଯୋଗ ପାଇବେ ଏବଂ ରାଜ୍ୟ ସରକାର ବା ପର୍ଯ୍ୟଟନ ବିଭାଗ ତରଫରୁ ଯାହା କରାହେଇଛି, ଏ ତମାମ ଯେଉଁ ରହିଛି ୱାଟର ସ୍ପୋର୍ଟସର ଭରପୁର ମଜା ଉଠାଇବେ। ସୋନାଲି।
କିନ୍ତୁ ସମୀର, କ'ଣ ସବୁ ବ୍ୟବସ୍ଥା ହୋଇଛି? ଯେଉଁମାନେ ମଧ୍ୟ ସେମାନେ ଆସିବେ ବାହାରୁ, ସେମାନଙ୍କ ପାଇଁ ଟିକେଟ୍ ବ୍ୟବସ୍ଥା କ'ଣ ରହିଛି ଏବଂ ମୂଲ୍ୟ କେତେ ରହିବ, ପର୍ଯ୍ୟଟକଙ୍କୁ ସୁହାଇଲା ଭଳି ରହିବ କି ନାହିଁ, ତମାମ ଦିଗକୁ ନେଇ କେତେ ଗୁରୁତ୍ୱ ଦିଆଯାଇଛି?
ସୁନାଲିନ, ଆପଣ ଜାଣିଥିବେ ଯେତେବେଳେ ଇକୋ ରିଟ୍ରିଟ୍ ଆସିଥିଲା, ଇକୋ ରିଟ୍ରିଟ୍ରେ ଏପଟେ ଦେଖେଇବି, ଏଇଟା ହେଉଛି ଜେଟ୍ ସ୍କି।
କହିପାରିବା ଜଳକ୍ରୀଡ଼ା 10 ମିନିଟ୍ ପାଇଁ 400 ଟଙ୍କା ରହିଛି ଜେଟ୍ ସ୍କିରେ। ତା ସହିତ ଏଥିରେ ଜଣକ ପିଛା, ଅର୍ଥାତ୍ ଯେତେବେଳେ ଗୋଟିଏ ଫ୍ୟାମିଲି ଯିବେ, 6 ଗୋଟି ସିଟ୍ ଅଛି।
ଏଥିରେ ଜଣକ ପିଛା, ଅର୍ଥାତ୍ ଯେତେବେଳେ ଗୋଟିଏ ଫ୍ୟାମିଲି ଯିବେ, 6 ଗୋଟି ସିଟ୍ ଅଛି, ଜଣକ 200 ଟଙ୍କା ଲେଖାଏଁ କରାଯାଇଛି। ତା ସହିତ ମୋଟର ବୋଟିଂ, ପାରାମୋଟରିଂ ମଧ୍ୟ ବ୍ୟବସ୍ଥା କରାଯିବ। ଯେତେବେଳେ ଆମେ କହିପାରିବା କି ପେଡାଲିଂ ପାଇଁ ରହିଛି 250 ଟଙ୍କା। ଏଭଳି ଭିନ୍ନ ଭିନ୍ନ ରେଟ୍ ଅଛି। ତା ସହିତ ସବୁଠାରୁ ମଜାଦାର ହେଉଛି ଯେ ଜେଟ୍ ସ୍କିରେ ବୁଲି ହୀରାକୁଦ ଜଳଭଣ୍ଡାରର ମଜା ନେଇପାରିବେ ପର୍ଯ୍ୟଟକ। ଭାଇ, କେତେ ମଜା ନେଉଛନ୍ତି?
ସାର୍, ଏଇଟା ତ ଆକ୍ଚୁଆଲି ଏଇଟା ଫାର୍ଷ୍ଟ ଟାଇମ୍ ଏଇଠି ହେଇଛି ହୀରାକୁଦରେ, ଆଉ ଫାର୍ଷ୍ଟ ଟାଇମ୍ର ରିଭ୍ୟୁଟା ବହୁତ ବଢ଼ିଆ ଆସିଛି ୟାର। ଯେମିତି ଆପଣ ହେଇଗଲା ଇକୋ ରିଟ୍ରିଟ୍ ହେଇଗଲା, ଆପଣ ଇକୋ ରିଟ୍ରିଟ୍ରେ ବି ଦେଖିଥିବେ ୟାର ବହୁତ ବଢ଼ିଆ ରେସ୍ପନ୍ସ ଆସିଥିଲା। ତ ତେଣୁକରି ଯାହା ହଉ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଆମେ ଧନ୍ୟବାଦ ଦେବା ଯେ ସିଏ ଯାହା ହଉ ଏଠି ସମ୍ବଲପୁରରେ ଗୋଟେ ନୂଆ ପ୍ରୋଜେକ୍ଟ ଗୋଟେ ଆରମ୍ଭ କରିବା ପାଇଁ ସୁଯୋଗ ଦେଲେ। ଏଇଠି ଏଇ ପ୍ରୋଜେକ୍ଟଟା ଆରମ୍ଭ ହେଲା, ଏ ପ୍ରୋଜେକ୍ଟରେ ବହୁତ ଗୁଡ଼ାଏ ମାନେ ଇଣ୍ଟରେଷ୍ଟିଂ ଜିନିଷ ଅଛି ଯେଉଁଟାକି ଆପଣ ଜଳକ୍ରୀଡ଼ା କରିପାରିବେ। ଏଇଟା ହେଲା ସାର୍ ସ୍ପିଡ଼ ବୋଟ୍, ଯେଉଁଟାକି ଆପଣ ଆଗରୁ ଦେଖୁଥିବେ ଯେଉଁ ଆମର ମାଛ ବୋଟ୍ରେ ଯେଉଁ ନେଇକି ଯାଉଥିଲେ କଷ୍ଟମରକୁ, ଏବେ ସେ ସୁବିଧା ନାହିଁ, ସେ ଡେଞ୍ଜରସ୍ ବି ଥିଲା।
ସ୍ପିଡ୍ ବୋଟ୍ ମାଗୁଛି।
ଏଇଟା ସ୍ପିଡ଼ ବୋଟ୍ ଅଛି, ଏଇଟା ବହୁତ ଏଣ୍ଟରଟେନମେଣ୍ଟ ରହିବ, ଠିକ୍ ଅଛି। ଆଉ ଆପଣ ଏଇଠି ଗେଷ୍ଟ ଏବେ ଆମର ଯାଇକି ବି ଏବେ ଆସିଛନ୍ତି, ଆପଣ ତାଙ୍କର ରିଭ୍ୟୁ ନେଇପାରିବେ।
ଓକେ, ଧନ୍ୟବାଦ ସୋନାଲି। ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଯେହେତୁ ଆମେ କହିପାରିବା ଇକୋ ରିଟ୍ରେଟ୍ 2 ମାସ ସମୟ ଥିଲା, କିନ୍ତୁ ହୀରାକୁଦ ଯେତେବେଳେ ଆଜିଠୁ ଆରମ୍ଭ ହୋଇଛି ୱାଟର ସ୍ପୋର୍ଟସ, ଏହା ଅନିର୍ଦ୍ଦିଷ୍ଟ କାଳ, ଅର୍ଥାତ୍ ଯେତେ ଦିନ ଚାଲିବ ସେତେ ଦିନ ପର୍ଯ୍ୟନ୍ତ ଚାଲିବ ବୋଲି ଯାହା କହୁଥିଲେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଠାରେ ସମସ୍ତ ପ୍ରକାର ଲାଇଫ୍ ଜ୍ୟାକେଟ୍ କଥା କୁହନ୍ତୁ।
କିନ୍ତୁ ସମୀର, ଯେଉଁମାନେ ବି ୱାଟର ବୋଟିଂର ମଜା ନେବେ, ଜେଟ୍ସ୍କି କଥା ମଧ୍ୟ ଆପଣ କହୁଛନ୍ତି, ସୁରକ୍ଷାକୁ ମଧ୍ୟ କେତେ ଗୁରୁତ୍ୱ ଦିଆଯାଉଛି? କାରଣ ଲାଇଫ୍ ଜ୍ୟାକେଟ୍ କଥା ମଧ୍ୟ ସାମ୍ନାକୁ ଆସୁଛି, ଏସବୁ ଦିଗକୁ ମଧ୍ୟ କେତେ ଗୁରୁତ୍ୱ ଦିଆଯାଉଛି ସମୀର?
ସୋନାଲି, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ତାର ଚିତ୍ର ଦେଖେଇବି। ଦେଖନ୍ତୁ, ଏଇଟା ହେଉଛି ଯେତେବେଳେ ସ୍ପିଡ୍ ମୋଟରକୁ ଆମେ ଯିବା, ଏଇ ମାଧ୍ୟମରେ ଦେଇ ଏଇ ଲାଇଫ୍ ଜ୍ୟାକେଟ୍ ବାଧ୍ୟତାମୂଳକ ବା ପର୍ଯ୍ୟଟକ ଯେତେବେଳେ ଆସିବେ ଲାଇଫ୍ ଜ୍ୟାକେଟ୍ ବାଧ୍ୟତାମୂଳକ ପିନ୍ଧିବେ। ଭାଇ, ଲାଇଫ୍ ଜ୍ୟାକେଟ୍ ନିହାତି ଦରକାର। କ'ଣ କରାଯାଉଛି?
ସାର୍, ଆମେ ସେଫ୍ଟିକୁ ବହୁତ ଆଗ ପ୍ରାୟୋରିଟି ଦେଇଛୁ। ଲାଇଫ୍ ଜ୍ୟାକେଟ୍ ରହିବ, ଲାଇଫ୍ ଗାର୍ଡ଼ ବି ରହିବ, ଠିକ୍ ଅଛି, ୱିଥ୍ ଆପଣଙ୍କର ଅପରେଟର ରହିବ ବୋଟ୍ରେ, ଗେଷ୍ଟ ଯାଉ, ଠିକ୍ ଅଛି। ଆମେ।
ନିହାତି ସମୀର, ବର୍ତ୍ତମାନ କ୍ଷେତ୍ରରେ ଇଏ ଚିତ୍ର ସାମ୍ନାକୁ ଆସୁଛି ଏବଂ ସମ୍ବଲପୁର ବାସିନ୍ଦାଙ୍କ ପାଇଁ ଗୋଟେ ଖୁସି ଖବର ଏବଂ ରାଜ୍ୟ ବାହାରୁ ମଧ୍ୟ ପର୍ଯ୍ୟଟକଙ୍କର ସୁଅ ଛୁଟିବ। ଅନେକ ଅନେକ ଧନ୍ୟବାଦ ସମୀର, ଆପଣଙ୍କ ସମସ୍ତ ସୂଚନା ପାଇଁ।